ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ବିଜେପି କର୍ମୀଙ୍କ ଆକ୍ରମଣରେ ଚାନ୍ଦିପୁର ବିଜେଡି PS member Sanjay Kumar ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ପେଟ ଓ ମୁହଁରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ସଞ୍ଜୟକୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବିଜେପି କର୍ମୀ ପରଶୁ ବେହେରା ଓ ଗଦାଧର ବେହେରାଙ୍କ ସହ 25ରୁ ଅଧିକ କର୍ମୀ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାସହ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଖବର ପାଇ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବାଲେଶ୍ୱର ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ। ପ୍ରସଞ୍ଜିତ, ଯଦି ଦେଖିବା ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଏବଂ ବିଜେପି କର୍ମୀଙ୍କ ମାଡ଼ରେ ବିଜେଡି କର୍ମୀ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ପ୍ରସଞ୍ଜିତ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଥିଲା, ଯୋଉ ରହିଛନ୍ତି ଚାନ୍ଦିପୁର PS member ଯୋଉ ରହିଛନ୍ତି ସଞ୍ଜୟ ଯୋଉ ରହିଛନ୍ତି, ସିଏ ଗତକାଲି ରାତିରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ତାଙ୍କ ଅଭିଯୋଗ ଅନୁସାରେ ସିଏ ଯୋଉ ଅଭିଯୋଗ କରିଛନ୍ତି, ବିଜେପିର କିଛି କର୍ମୀ 20ରୁ 25 କର୍ମୀ ଆସି ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ ପରେ ତାଙ୍କୁ ସେଠୁ ବାଲେଶ୍ୱର ବଡ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ତାପରେ ତାଙ୍କୁ କଟକ ରେଫର କରାଯାଇଛି। ଏବଂ ସେ ଘଟଣାସ୍ଥଳରେ ଯେତେବେଳେ ବାଲେଶ୍ୱର ମେଡିକାଲ ଅଣାଯାଇଥିଲା, ସେତେବେଳେ ଯୋଉ ବିଜେଡିର ରହିଛନ୍ତି ପ୍ରାର୍ଥୀ ଯୋଉ ସ୍ୱରୂପ ଦାସ, ସେ ମଧ୍ୟ ଆସିଥିଲେ। କିଛି କର୍ମୀ ଆସି ବୁଝାସୁଝା କରିଥିଲେ ଏବଂ ତାଙ୍କୁ କଟକ ରେଫର କରାଯାଇଥିଲା। ତାପରେ ଆଜି ପୋଲିସର ତତ୍ପରତା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିକି ତଦନ୍ତ କରିବା ପରେ 5 ଜଣଙ୍କୁ ମଧ୍ୟ ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।
ନିହାତି ଭାବେ ପ୍ରସଞ୍ଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି ବିଜେପି କର୍ମୀମାନେ ବିଜେଡି କର୍ମୀ ସଞ୍ଜୟ କୁମାରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ଏସ୍ସିବିରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ତ ବିଜେଡିର ଆଉ କେହି କେହି କର୍ମୀମାନେ ଆହତ ହୋଇଛନ୍ତି କି? କାହିଁକିନା ବିଜେପିର 25ରୁ ଅଧିକ କର୍ମୀମାନେ ବିଜେଡିକୁ ଆକ୍ରମଣ କରିଥିଲେ।
ନାଇଁ, ନିହାତି ଭାବେ ଆପଣ ଯେଟା କହୁଛନ୍ତି, ଯିଏ ରହିଛନ୍ତି ସଞ୍ଜୟ ଯୋଉ ରହିଛନ୍ତି, ସଞ୍ଜୟର ଆଉ ଜଣକ ସହଯୋଗୀ ତାଙ୍କ ସହ ଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି ଏବଂ 2 ଜଣ ଗୁରୁତର ଅବସ୍ଥାରେ ଥିବା ବେଳେ ତାଙ୍କୁ କଟକ ରେଫର କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି ଯେ ଘଟଣାରେ କିଏ କିଏ ଥିଲେ, ବର୍ତ୍ତମାନ କିଏ ଅଛନ୍ତି।
ନିହାତି ଭାବେ ପ୍ରସଞ୍ଜିତ, ନିହାତି ଭାବେ ପ୍ରସଞ୍ଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି PS member Sanjay Kumar ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ସେ ଠିକ ରହିଛନ୍ତି ଏବଂ ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି।
ନିହାତି ଭାବେ ପ୍ରସଞ୍ଜିତ, ଯାହାକି ଆମକୁ ସୂଚନା ଦେଉଥିଲେ କି ନିର୍ବାଚନ ପୂର୍ବରୁ ବାଲେଶ୍ୱରରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଜେପି କର୍ମୀଙ୍କ ଆକ୍ରମଣରେ ବିଜେଡି PS member Sanjay Kumar ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ଯାହାକି ଆମ ପ୍ରତିନିଧି ସୂଚନା ଦେଉଥିଲେ ମଧ୍ୟ ତାଙ୍କ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ତମାମ ସୂଚନା ପାଇଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।